ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା ଆଉ ଦେଖିବା ମୋର ଆଜି ଦିନଟା କେମିତି ଆପଣମାନଙ୍କ ସହିତ କଟୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଡେଟା କେମିତି ଷ୍ଟାର୍ଟ ହେଉଛି ଆଉ କେମିତି କ'ଣ ଚାଲିଛି।
ତ ଏଇଠି ଦେଖନ୍ତୁ, ମାଛ ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି। ଏଇଟା ହେଲା ପୋଖରୀ ମାଛ। ତ ଏଇଠି ପକେଇ ଦେଇଛି ଭଜା, କିଛିଟା ଭଜା ହେଇସାରିଲାଣି। ମାଛ ଭଜା ସହିତ ଆଜି ଖିଆ ହେବ ବାସି ପଖାଳ ଭାତ, କାହିଁକି ନା ଆମର ଭାତ ବହୁତ ସାରା ଅଛି। ତାପରେ ଯେଉଁ ରେଟ୍ରେ ଗରମ ହେଉଛି, ଆଉ ପଖାଳ ବିନା ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ତ ଆଜି ରୋଷେଇ ବି ସେୟା ହେବ। ମାନେ ଏଇ ଭାତ ତ ଏତେ ସାରା ଅଛି ନା, ଆମେ ଖାଇପାରିବୁନୁ। କାଲି ହଜବେଣ୍ଡ ଦିନ ସାରା ଖାଇନାହାନ୍ତି। ମୋତେ ବି ଆଉ ଗରମକୁ କାହିଁ ଭୋକ ଲାଗିଲାନି, ମୁଁ ଖାଇପାଇଲିନି। ତ ସେଇ ସକାଶେ ଆଜି ଖାଇବୁ ସେ ଭାତ ତିକ। ଆଜି ତାକୁ ସାରିବାର ଅଛି ନା, ତ ତାକୁ ଆଜି ସବୁ ଯାକ ପଖାଳ ଭାତ, ମାଛ ଫ୍ରାଏ, ଆଉ କିଛି ବି ନୁହଁ, ଏତିକି ଖିଆ ହେବ। ମାନେ ଏତେ ଏଇ ଗରମକୁ ମୋତେ ଏତେ ଟାୟାର୍ଡ଼ ଲାଗୁଛି କ'ଣ, ମାନେ ମୋ ମୁଣ୍ଡ ଖାଲି ବୁଲେଇ ହେଉଛି। ଛିଡ଼ା ହେଇ କଥା କହିବାକୁ ବି ମାନେ ଭଲ ଲାଗୁନି। ତ ଆଜିର ହେଲା ଏଇଆ। ଚଲନ୍ତୁ, ପଖାଳ ଭାତ ମାଛ ଭଜା ଖାଇସାରିବି, ଆଉ ତାପରେ ଦ୍ୱିପହର ରୋଷେଇ କରିଦେଇକି ମୁଁ ସେଇ ରେଷ୍ଟ ନେବି ବୋଲି ଭାବିଛି, କିନ୍ତୁ ଦେଖିବା। ତ ଚଲନ୍ତୁ, ପଖାଳ ଭାତ ମାଛ ଭଜା ଖାଇଲା ଆସି ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ଏପଟେ ମାଛ ଭଜା ବି ହେଇଯାଇଥିଲା। ତ ବ୍ଲଗ୍ଟା ଜାଣିନି କେବେ ଯିବ, କାହିଁକିନା ବହୁତ ସାରା ବ୍ଲଗ୍ ପେଣ୍ଡିଙ୍ଗ ହେଇକି ରହିଯାଇଛି। ମୁଁ ମଝିରେ ଯେଉଁ 2-4 ଦିନ ଦେଲିନି, ତ ବ୍ଲଗ୍ ପେଣ୍ଡିଙ୍ଗ ହେଇକି ରହିଯାଇଛି। ଜାଣିନି କେଉଁ ଦିନ କ'ଣ ଯିବ। ତଥାପି ଏଡ଼ିଟିଂ କରିକି ରଖିଛି, ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି ସବୁ। ତ ମାଛ ଭଜା ବର୍ତ୍ତମାନ ହେଇଯାଇଛି। ତାପରେ ମୁଁ ଗଲି ହେରି ଭାତ ବାଢ଼ିବା ପାଇଁ। ଟାଇମ୍ ଆସିକି ହେଇଗଲାଣି 11ଟା। ତ ପଖାଳ ଭାତ, ମାଛ ଭଜା, ତା ସହିତ ଲୁଣ ଲଙ୍କା, ରସୁଣ ଆଉ ଲେମ୍ବୁର ପାଗ। ତ ପଖାଳ ଭାତର ପୁରା ମଜା ହିଁ କିଛି ମାନେ କିଛି ଅଲଗା। ଉପାସ ବାସି ଯେଉଁ ପଖାଳ ଭାତଟା ଖିଆ ହୁଏ, ସେଇଟା ହିଁ ସବୁଠୁ ବହୁତ ଟେଷ୍ଟ ଲାଗେ। କାହିଁକିନା ଅଲଗା ଦିନରେ ଆପଣ ଯେତେ ବି ପଖାଳ ଖାଆନ୍ତୁ, ସେ ଯେତିକି ଟେଷ୍ଟ ନ ଲାଗିବ, ଆପଣ ଉପାସ ବାସି ପଖାଳ ଖାଇବେ, ବହୁତ ଟେଷ୍ଟ ଲାଗେ। ଆକ୍ଚୁଆଲି କାଲି ମୁଁ ଭାତ ରାନ୍ଧିନଥାନ୍ତି, ତ ହଜବେଣ୍ଡ ରାତିରେ କହିଥିଲେ କି ଆଉ ତାଙ୍କର କିଏ ଖାଇବେ ବୋଲି ମାନେ ଆସିଥାନ୍ତେ, ତ ତାଙ୍କ ପାଇଁ ଭାତ ରନ୍ଧା ହେଇଥିଲା। ବଟ୍ ସେମାନେ କେହି ଆସିଲେନି, ତ ଭାତ ଗୁଡ଼ା ରହିଗଲା। ତ ବର୍ତ୍ତମାନ ମୁଁ ଭାତ ଧରିକି ପଳେଇ ଆସିଲି। ଏଇଠି ହଜବେଣ୍ଡ ଧରିକି ବସି ପଡ଼ିଲେ ମାନେ ପାଗ କରିବାକୁ ଆଉ ମାଛ ଭଜା। ମୁଁ ମାଛ ଭଜା ବସେଇ ଦେଇକି ମୁଁ କହିଲି, ବାଲକୋନି କବାଟ ଯେହେତୁ ଖୋଲା ରହିଗଲେ ପାରା ମାନେ ବସିକି ପଳେଇ ଆସୁଛନ୍ତି। ତ ହଜବେଣ୍ଡ ଯାଇଛନ୍ତି, ଲୁଗା ଶୁଖେଇଛନ୍ତି, ବାଲକୋନି କବାଟ ତାଙ୍କର ଏମିତି ହିଁ। ସେ ଯେଉଁ ଗୋଟେ କାମ କରିବେ, ତା ସହିତ ମୋତେ ହିଁ ବାନ୍ଧି ହେବାକୁ ପଡ଼ିବ। ତ ଏଇଠି ମାଛ ଭଜା ତାଙ୍କୁ ଧରେଇଦେଲି। ତାପରେ ମୁଁ ଆସିଲି। ତ ମୁଁ ଏଇଠି ପୁରା ରାଗି ରାଗିକି ଆସିଛି, ଯେଉଁ ସକାଶେ ମୋତେ ଭିଡ଼ିଓ ମ୍ୟୁଟ୍ କରିବାକୁ ପଡ଼ିଲା। ତ ତାଙ୍କୁ ଏଇଠି ଗାଳି ପଡ଼ୁଥିଲା। ଦେଖନ୍ତୁ, ଗାଳି ପଡ଼ିଲା ପରେ ଏତେ ସୁନା ଛୁଆ ଭଳିଆ ସେ ବସୁଛନ୍ତି, ଯେମିତି କେହି କିଛି ଜାଣିନାହାନ୍ତି। ଚୁପ୍ କିନା କହୁଛନ୍ତି, "ଆସୁନ ଖାଇବୁ, କାହିଁ ପାଟି କରୁଛୁ?" ତ ମୋ ରାଗ ଟାଇମ୍ରେ ହିଁ ସେ ଏତିକି କୁହନ୍ତି, ନହେଲେ ଆଉ କିଛି ବେଶୀ କହିବେନି। ଆଉ ସିଏ ରାଗିଲା ଟାଇମ୍ରେ ବି ମୁଁ ଚୁପ୍ ରୁହେ। ବେଳେବେଳେ କୁହେ। ଯେଉଁଦିନ ମୁଁ କୁହେ, ସେଇଦିନ ଘରେ ପୁରା ତୁମୁଳ କାଣ୍ଡ। ଆଉ ଆମେ ରାଗ ଟାଇମ୍ରେ କେହି କାହା ମୁହଁକୁ ଆଉ ଅନାଉନା ଯେ ଇଏ ମୋ ସ୍ୱାମୀ, କି ସିଏ ବି ଅନାନ୍ତିନି ଯେ ଇଏ ମୋ ସ୍ତ୍ରୀ, ମୁଁ ୟାକୁ ଭଲ ପାଏ, କି ମୁଁ ବି ତାକୁ ଭଲ ପାଏ। ଆମେ ଦୁଇ ଜଣ ଯାକ ପୁରା ଇଏ କରୁ, ଯେମିତି ଇଏ ମୋ ଜୀବନ ସବୁଠୁ ବଡ଼ ଶତ୍ରୁ, ସିଏ ବି ମାନେ ମୁଁ ତାଙ୍କ ଜୀବନ ସବୁଠୁ ସେମିତି ବଡ଼ ଶତ୍ରୁ। ଆମେ ରାଗ ସରିଗଲା ପରେ ଆମର ସରିଯାଏ। ବେଶୀ ସମୟ ଆମେ ରାଗୁନା, ଜଷ୍ଟ ଘଣ୍ଟେ 2 ଘଣ୍ଟା। ତ ତାପରେ ବି ମାନେ ରାଗଟା ଯଦି ବଢ଼େ, ଯଦି ସେ ମୋତେ ନ ବୁଝନ୍ତି ତ ରାଗଟା ବଢ଼େ। ଯଦି ସେ ମୋତେ ବୁଝେଇ ଦିଅନ୍ତି, ତ ରାଗ ଅଳ୍ପ ସମୟରେ ଶାନ୍ତ ହେଇଯାଏ। ଯେପର୍ଯ୍ୟନ୍ତ ସେ ମୋତେ ବୁଝେଇଦେବେ, ରାଗ ଥଣ୍ଡା। ଯଦି ନ ବୁଝେଇଲେ ରାଗ ପୁଣି ବଢ଼ିବ। ତ ଛାଡ଼ନ୍ତୁ, ଏମିତି ଭିତରେ ତ ଆମର ଚାଲେ। ତ ବାସ୍, ସେ ପଖାଳ ଖାଇ ଦେଇକି ସେ ତାଙ୍କର ପଳେଇଲେ। ମୁଁ ବି ବାସନ ଫାସନ ଉଠା ଉଠି କରିଦେଲି। ତ ମୁଁ କହିଲି କି ଯାଉଛି ମାଛ ସବୁ ଭାଜିଦେବି, ଆଉ ଉଷୁନା ଭାତ କାଳେ ଦରକାର ପଡ଼ିବ, ଟିକେ ମୁଠାଟେ ବସେଇ ଦେଇଥାଏ, ଯଦି ଖାଇବେ ଖାଇବେ, ଯଦି ନହେଲେ ନାହିଁ। ତ ତେଣୁକରି ମୁଁ କହିଲି କି ଭାତ ବି ଏତେ ସାରା ଅଛି ନା, ମୁଁ କହିଲି ମୁଁ ବାସି ଭାତ ଖାଇପାରିବିନି, ମୋତେ ଏତେ ଜୋରରେ ଥଣ୍ଡା ହେଇଛି। ସକାଳୁ ତଥାପି ମୁଠାଟା ଖାଇଛି, ଆଉ ଯଦି ଦ୍ୱିପହରକୁ ଇଚ୍ଛା ହେଲା ତ ପୁରା ହାତରେ ମାପିକି 2 ମୁଠା ଚାଉଳ ମାତ୍ର ପକେଇଥିଲି। ତ ଏଇଠି ଭାତ ବସେଇ ଦେଇକି ମୁଁ କହିଲି ମାଛ ଭାଜି ଦେଇକି ଯାଉଛି ଶୋଇବି, ଉଠିଲେ ମାଛ ଫ୍ରାଏ କରିବି। ହଜବେଣ୍ଡ ତ କହିଛନ୍ତି ଆଉ ଦ୍ୱିପହରେ କିଛି କରିବା ଦରକାର, ମାଛ ଫ୍ରାଏ ଆଉ ପଖାଳ ଖାଇବେ। ତ ତେଣୁକରି ମୁଁ କହିଲି ବେଶୀ କିଛି କାମ ନାହିଁ ଆଉ।
ତ ମୁଁ ସେଇ ସକାଶେ ଜଲ୍ଦି ଜଲ୍ଦିର କାମ ସାରି ଦେଉଛି, ଯେମିତି ଟିକେ କାମ ସରିଗଲା ପରେ ମୁଁ ବାସ୍ ଶୋଇବି। କାହିଁକିନା ମୋତେ ଯେଉଁଦିନ ମାନେ ଭଲ ଲାଗୁନଥିବ, ମୁଁ କିଛି ବି କାମ କରିବାକୁ ଇଏ ହୁଏନି, ଆଉ ମାନେ ଭାରି ବିରକ୍ତିଆ ଲାଗେ। ତ ଏଇଠି ଫ୍ରିଜ୍ ଦେଖିଲା ଆସିକି ଫ୍ରିଜ୍ ଏତେ ଜୋରେ ଆଇସ୍ ହେଇଯାଇଛି, ଅଦା ରସୁଣ ମାନେ ପେଷ୍ଟ ବି ଥୁଆ ହେଇଥିଲା ଆଇସ୍ ଟ୍ରେରେ, ସିଏ ବି ବାହାରୁନି। ତ ମୁଁ ଫ୍ରିଜ୍ ଅଫ୍ କରିଦେଇକି ମୁଁ ଗଲି ଲୁଗା ଗୁଡ଼ା ଆଗ ଶୁଖେଇ ଦିଏ, କାହିଁକିନା ଖରା ପଳେଇଲେ ମାନେ ଲୁଗା ଶୁଖିବା ଭାରି କଷ୍ଟ। ମାନେ ବାଲକୋନିରେ ଯଦି କ'ଣ ସେଇଟା କେବଳ ଗରମ ଝାସରେ ହିଁ ଲୁଗାଟା ଶୁଖୁଛି ନା, କିନ୍ତୁ ଛାତ ଉପରେ ପକାଇଦେଲେ କ'ଣ ସେ ସବୁ ଜଲ୍ଦି ଶୁଖିଯିବ। ତ ବାସ୍ ଲୁଗା ସବୁ ନେଇଗଲି ଶୁଖିବା ପାଇଁ। କାଲି ପାଇଁ ବି ଲୁଗା ଯାହା ସବୁ ହଜବେଣ୍ଡ ସବୁ ପିନ୍ଧା ପିନ୍ଧି, ମୋ ହଜବେଣ୍ଡ ତ ମାନେ ସକାଳୁ ତିନି ହଳ ତାଙ୍କର ପଡ଼ିବ। ମାନେ ସକାଳୁ ଉଠିବେ ଜିମ୍ ଯିବେ ହଳେ, ତାପରେ ଗ୍ୟାରେଜ୍ ଯାଇକି ଆସିବେ 12ଟା 1 ବେଳକୁ, ସେଠୁ ଆଉ ହଳେ, ପୁଣି ଦ୍ୱିପହରକୁ ଯେଉଁଟା ପିନ୍ଧିବେ ସେଇଟା ତା ପରଦିନ ଧୁଆ ହେବ ନେକ୍ସଟ ଡେରେ। ତ ଏଇଭଳିଆ କଥା। ତ ଫ୍ରିଜ୍ ବନ୍ଦ କରିଦେଇକି ମୁଁ ଗଲି ଲୁଗାପଟା ଶୁଖାଶୁଖି ସବୁ କରିଦେଇକି ପଳେଇ ଆସିଛି। ତ ଟାଇମ୍ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ନା ନାହିଁ? 2ଟା। ୟା ଭିତରେ ଗୋଟେ ହେଇଯାଇଛି ଅସୁବିଧା। କ'ଣ ହେଇଛି ନା, ମୁଁ ଶୋଇ ହିଁ ପଡ଼ିଛି। 12ଟାରୁ ଶୋଇଲି ପୁରା, ଆସିଲା ଆସି 2ଟା ବାଜିବ ମୁଁ ନିଦ ଭାଙ୍ଗିଲା ଆସି। ଏଇ ଏବେ ଉଠିକି ଆସୁଛି, ମାଛ ଭଜା ସବୁ ଥୁଆ ହେଇଛି, ଅଦା ରସୁଣ ପେଷ୍ଟ ସବୁ ଥୁଆ ହେଇଛି। ତ ବାସ୍ ମୁଁ କହିଲି ମୁଁ ଫୋନ୍ଟା ଲଗେଇ ଦେଇକି ମୁଁ ଆଗ ତରତରରେ ସବୁ କାମ କରିଦିଏ, ତାପରେ ଯାଇକି ଯାହା ଆପଣମାନଙ୍କ ସହିତ କଥା ହେବି। କାହିଁକିନା 2ଟା ବାଜିବ, ହଜବେଣ୍ଡ କାଳେ ପଳେଇ ଆସିବେ। ଯେଉଁଦିନ ତ ରୋଷେଇ ହେଇନଥିବ, ଆପଣମାନଙ୍କୁ କହିଛି, ସେଇଦିନ ହିଁ ସେ ଜଲ୍ଦି ଆସନ୍ତି। ଯେଉଁଦିନ ରୋଷେଇ ହେଇଥିବ ସେ ଜଲ୍ଦି ଆସିବେନି। ତ ଭାତ ଯେଉଁ ବସିକି ଶୋଇପଡ଼ିଥିଲି, ଭାତ ବି ଉତୁରି ଯାଇଛି। ଯେହେତୁ ପଖାଳ ହେବ, ଭାତ ନରମ ହେଇଗଲେ ବି କିଛି ଅସୁବିଧା ନାହିଁ। ମୁଁ ହିଁ ନରମ ଭାତ ଖାଏ, ମୋତେ ବହୁତ ପସନ୍ଦ ନରମ ଭାତ। ଭାତ ଯେତେ ନରମ ହେବ ମୋର ସେତେ ପସନ୍ଦ। ତ ଭାତ ବସେଇ ଦେଇକି ଏଇଠି ଅଦା ରସୁଣ ତ ପେଷ୍ଟ ଅଛି, ମୁଁ କହିଲି ବାସ୍ ଖାଲି ପିଆଜ କାଟିଦିଏ, ତାପରେ ଯାହା କରିବି ଆଉ। ତ ଭାତ ଯାହା ରଖିଥିଲି ପଖାଳ ପଖାଳିକି ଭାତ ହାଣ୍ଡି ହେରା ଟିକେ କହିଲି ମାଜି ମୁଜିକି ତାପରେ ଯାଇକି ମାନେ ମାଛ ବସେଇବି। ତ ବାସନ ବି ଟିକେ ନାକୁ ପଡ଼ିଥିଲା। ମାନେ ଏତେ ଜୋରରେ ମୋତେ ଟାୟାର୍ଡ଼ ଲାଗିଲା, ଲୁଗା ଶୁଖେଇ ଦେଇକି ମୁଁ ଆଉ ଶୋଇଛି, ଆଉ କୁଆଡ଼େ ବି ଅନେଇନି। ଉଠିକି ରୋଷେଇ କରିବା ପାଇଁ ମୁଡ଼୍ ବି ହେଉନଥିଲା। ଯା ବି ଯାଇକି ଉଠିଲା, ଦିଦି ତୁମେ ଆଜି ରୋଷେଇ କରିନ, ତୁମେ ଶୋଇଛ। ତଥାପି ମୁଁ କହିଲି ହଁ ତୁ ଯା, ମୁଁ ଆଉ ଟିକେ ଶୋଇକି ଉଠିକି ଯାଇକି ରୋଷେଇ କରିବି କହିଦେଇକି ମୁଁ ଶୋଇ ପଡ଼ିଥିଲି। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ହିଁ କେବଳ କାଟିଛି, ହଜବେଣ୍ଡ ଆସିକି ପହଞ୍ଚିଗଲେ। ତ ବାସ୍ ପିଆଜ ଟମାଟୋ କଟା ହେବ, ଆଉ ଅଦା ରସୁଣ ତ ପେଷ୍ଟ ଅଛି, ଶୁଖିଲା ହିଁ ହେବ, କାହିଁକିନା ଝୋଳ ହେଇଥିଲେ ସିନା ହଁ ଟିକେ ଟାଇମ୍ ଲାଗିବ କି କ'ଣ, ତ ଶୁଖିଲା ହେବ, ତ ତେଣୁକରି ଆଳୁ ଫାଳୁ ପଡ଼ିବନି, ତ ଟେନସନ୍ ହିଁ ନାହିଁ। ସେଇଟା 10-15 ମିନିଟ୍ର କଥା, ଏଇଆ ଭାବିକି ହିଁ ମୁଁ ଶୋଇପଡ଼ିଥିଲି। ଆଉ ଦେହ ବି ଭଲ ନ ଲାଗିଲେ ବି ମାନେ କ'ଣ ବି ଆଉ ମାନେ କାମ କରିବାକୁ ହିଁ ଇଚ୍ଛା ହେଉନି। ତ ମୁଁ ଏଇଠି ଏତେ ଜଲ୍ଦି ଜଲ୍ଦି କାମ କରୁଛି, ଆପଣମାନେ ଭାବିପାରିବେନି। ଏଇ ଜଲ୍ଦି ଜଲ୍ଦି କାମ ଚକ୍କରରେ ହିଁ ବିଗତ 3-4 ଦିନ ହେଲାଣି ମୋ ହାତ ବାରମ୍ବାର ବାରମ୍ବାର କଟି ଚାଲିଛି। ମାନେ ମୁଁ ୟାଙ୍କୁ ଲାଷ୍ଟକୁ କହିଲି କି ଏଇ ଛୁରୀଟାକୁ ନେଇ ଫୋପାଡ଼ି ଦେ, ଏଇ ଛୁରୀଟା ଯେମିତି ଚାହୁଁଛି ମୋ ରକ୍ତ ପିଇବା ପାଇଁ, ଡେଲି ଯେମିତି ହେଲେ ମୋ ହାତରୁ ବ୍ଲଡ଼ ବାହାରିବା କଥା ବାହାରୁଛି। ତ ଏମିତି ଆଉ କୁହନ୍ତୁନି, ମାନେ ମୁଁ ଏତେ ବ୍ୟସ୍ତତା ଭିତରେ କାଳେ ପଳେଇ ଆସିଲେ ଏଇନେ ବିରକ୍ତିଆ ହେବେ, ଯେହେତୁ ଶୋଇଛୁ, ଖାଇବା ବନେଇନୁ, ଇଏ ହେଇନୁ। ଅବଶ୍ୟ ଦେହ ଭଲ ନାହିଁ କହିଲେ ବୁଝିପାରିବେ, ବଟ୍ ଜଣେ ଲୋକ ଖରାରୁ ଆସୁଥିବ, ତାଙ୍କୁ ଯଦି ଦେହ ଭଲ ନାହିଁ, ଇଏ ନାହିଁ ସିଏ ନାହିଁ କହିଲେ ବି ନିଜକୁ ବି ଖରାପ ଲାଗିବ ନା। ଜଣେ କାମ କରି କରିକି ଆସିବ, ଖାଇବାକୁ ଆମେ ଠିକ୍ ଟାଇମ୍ରେ ଦେଇପାରିବାନି, ଯେଉଁଟା ଆମର କାମ। ତ ଜଷ୍ଟ କୁହନ୍ତୁନି, ମୋ ମୁଣ୍ଡରେ ବାସ୍ ଏତିକି ଚାଲିଛି, କେମିତି ସିଏ ଆସିବା ପୂର୍ବରୁ ମୋର ଜଲ୍ଦି ହିଁ କାମ ସରିଯାଇଥାଉ। ତଳେ ଏମିତି ନା ଆଇଁଷ କରିଦେଲେ ମୋତେ ଆଉ ଉପର ଗୁଡ଼ା ଧୁଆଧୁଇ କରିବାକୁ ପଡ଼ୁନି, ଯେଉଁଟାକି ମୋତେ ବହୁତ ଶାନ୍ତି ଲାଗୁଛି। ଛୋଟ ଗ୍ୟାସ୍ କିନା ଧୋଇ ଦେଉଛି, ମୋତେ ବେଶୀ ହିଁ କାମ ଲାଗୁନି। ତଥାପି ବି ଛିଟକା ଯେଉଁ ପଡ଼ୁଛି, ମୁଁ ବାରମ୍ବାର ରୋଷେଇ ଭିତରେ ବୋଧେ 3-4 ଥର ଏଗୁଡ଼ା ସବୁ ପୋଛୁଥିବି। ରୋଷେଇ ସାରିକି ହିଁ ଘର ପୋଛାପୋଛି କରିବି ବୋଲି ଭାବିଥିଲି, କିନ୍ତୁ ମାନେ ପୋଛି ପାରିଲିନି। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ଭିତରେ ହିଁ ଆମର ଲାଇନ୍ କଟିଯାଇଛି। ଏଇଟା ହିଁ ହେଲା ଡୁମଡୁମାର ପ୍ରୋବ୍ଲେମ୍। ଯଦି ମୁଁ ଆଜି ଏଇନେ ବଟା ରଖିନଥାନ୍ତି, ପୁଣି ହଇରାଣ ଛେଚିକି କର, ଯେଉଁଟାକି ମୋର ବିଲକୁଲ ବି ପସନ୍ଦ ନୁହେଁ। ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଟିକେ ପଡ଼ିବ, କାହିଁକିନା କଞ୍ଚା ଲଙ୍କା ପକାଇଲେ ରାଗ ହେଇଯିବ, ଆଉ ଲଙ୍କାର ବାସ୍ନାଟା ହିଁ ଫ୍ରାଏରେ ବହୁତ ଭଲ ଲାଗେ। ତ ସେଇ ସକାଶେ ମୁଁ ପିଆଜ, ଟମାଟୋ, କ୍ୟାପ୍ସିକମ୍ ପକାଇକି ତରକାରୀ କରିଦେଉଛି, ଏଇ ଯେଉଁ ସରି ଫ୍ରାଏ କରି ନେଇଯାଉଛି ପୁରା ହୋଟେଲ ଷ୍ଟାଇଲରେ। ତା ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ଫ୍ରାଏ। ତ ଏଇଠି ହଜବେଣ୍ଡ ହିଁ ଭିଡ଼ିଓ ବନେଇ ଦେଇଛନ୍ତି। ମୁଁ ଭାତ ବାଢ଼ୁଥିଲି, ତ ମୁଁ ତାଙ୍କୁ କହିଲି ତୁମେ ଟିକେ ଭିଡ଼ିଓ ବନେଇ ଦିଅ। ତ ବାସ୍ ଦେଖନ୍ତୁ, ମୁଁ କହିଥିଲି ନା ଆପଣଙ୍କୁ, ରୋଷେଇ ଯେଉଁଦିନ ସରିନଥିବ ସେଇଦିନ ସେ ଜଲ୍ଦି ପଳେଇ ଆସିବେ। ତ ସକାଳେ ମାଛ ହେଇଥିଲା, ତ ରାତିରେ ହଜବେଣ୍ଡକୁ ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ। ତ ପୁଣି ସନ୍ଧ୍ୟା ବେଳକୁ ଦେଖନ୍ତୁ ଚିକେନ୍ ଧରିକି ପଳେଇ ଆସିଛନ୍ତି। ମୁଁ ଆଉ ଦିନ ସାରା କାମ ଭିତରେ ଆଉ ଆପଣମାନଙ୍କ ପାଇଁ ଆଉ ଦ୍ୱିପହରେ ଆଉ କିଛି ବି ବ୍ଲଗ୍ ସୁଟ୍ କରିନି। ତ ତାଙ୍କ ସକାଶେ ଆଜି ଦୁଇ ଦୁଇ ଟାଇମ୍ ରୋଷେଇ ଅଛି। ମୁଁ ହେଇ ସକାଶେ ହିଁ ମାଛ ଏତେ ଭଲ ପାଏନି କରିବା ପାଇଁ, କାହିଁକିନା ମୁଁ ଜାଣିଛି ସେ ଦିନ ତମାମ ମାଛ ଖାଇପାରିବେନି। ତ ସେଇ ସକାଶେ ମୁଁ ମାଛ କରିବାକୁ ହିଁ ଭଲ ପାଏନି। ରାତିରେ ଯେମିତି ହେଲେ ସେ ଆଉ କିଛି ଇଚ୍ଛା କରିବେ। ତ ଏଠି ମାଛ, ଏଇ ସରି, ଚିକେନ୍ ଧରିକି ପଳେଇ ଆସିଛନ୍ତି।
ତ ଆଳୁ ଗୁଡ଼ାକ ଛୋଟ ଛୋଟ କାଟି ଦେଇଛି ବୋଲି ସେଇଟା ଆପଣମାନଙ୍କୁ ଏତେ ଦେଖାଯାଉଥିବ। ମୁଁ କହିଲି ଏତେ ମାନେ ଲେଟ୍ ହେଲାଣି, ଆଉ 9ଟା ବାଜିବ, ଆଉ ଏଇନେ ହେଲା ଆସିକି ପୁଣି ଆହୁରି ଲେଟ୍। ପୁଣି ଆମର ଟିକେ ମାନେ ମାଛର ଦାନା ବି ଆସିବାର ଥିଲା, ତ ସେ ଯିବେ ପୁଣି ଆଣିବାକୁ। ମୁଁ କହିଲି ଜଲ୍ଦି ଜଲ୍ଦି ପକାଅ। ତ ଏଇଠି ଅରୁଆ ଭାତ ବସେଇ ଦେଇଛି। ଆଜି ଭାତ ଦିନରେ 2 ଥର ରାନ୍ଧିଲା। ମୁଁ କହିଲି ସେଇ କଥା ଯଦି ମୋତେ ସକାଳୁ କହିଥାନ୍ତ, ମୁଁ କାହିଁକି ମାନେ ରୋଷେଇ ନ କରିକି ବସିଥାନ୍ତି। ତ ମୁଁ ଏଇଠି ତାଙ୍କୁ ପାଟି କରୁଥିଲି। ମୁଁ କହିଲି ତମେ ଧରିକି ଆସିଛ, ତମେ ସବୁ କଟାକଟି କର, ତମେ କର, ମୁଁ ଆଉ ଆଜି କିଛି କରିବିନି। କାହିଁକିନା ମୋତେ ଗୋଟେ ଥରରେ କରିଦେବ, ହଁ, କାମ ସରିଯିବ। ଆଉ ଏତେ ବସି ଉଠି ନାଇଁ ଏଇନେ ଅଳ୍ପ କରିଦେ, ଆଉ ଥରେ କରିବା, ମୋତେ 50 ଥର ମାନେ ଗୋଟେ ଗୋଟେ କାମ କରିବାକୁ ବିଲକୁଲ ବି ଭଲ ଲାଗେନି। ତ ଛାଡ଼ନ୍ତୁ, ସେ ତାଙ୍କର ଆଣିକି ଆସିଛନ୍ତି, ସିଏ ହିଁ ରୋଷେଇ କରିବେ, ମୋତେ ଏତେ କ'ଣ ଅଛି। ବାସନ ବି ସିଏ ଆଜି ମାଜି ଦେଇଛି, ମାଜିଦେବେ। ମୁଁ ତାଙ୍କୁ କହିଛି, ମୁଁ କହିଲି ତମେ ଆଜି ବାସନ ମାଜିବ, ମୁଁ ଆଉ ଆଜି ଧୋଇପାରିବିନି।
ତମେ ବଡ଼ ବଡ଼ ପିଆଜ ଗୁଡ଼ା ଏଥର
ଟାଇମ୍ ଆସି ଦେଖନ୍ତୁ 9ଟା ବାଜିବ। ଆମର ଏତେବେଳକୁ ଚିକେନ୍ ଷ୍ଟାର୍ଟ ହେଉଛି। ପୁଣି ଛକକୁ ଯିବାର ଅଛି, ମାଛର ଦାନା ଆଣିବାର ଅଛି।
ବର୍ଷାରେ ଗଛଟା ପୁରା ଲେଉଟି ପଡ଼ିଲା।
ତ ଏଇଠି ଆଳୁ ଭଜା ଦେଖୁ, ଘର ସାରା ତେଲ ପୁରା।
ଏଇଠି ବା।
ଦେଖନ୍ତୁ, ଲାଲ ଲାଲ ରାଗ ରାଗ ଚିକେନ୍ କଷା ଆମର ରେଡ଼ି ହେଇଗଲା। ଚିକେନ୍ କଷା ହେବ ମାନେ ତ ଆଗ ମୋ ପାଳି।
ହଁ, ସେତିକି ସେତିକି ସେତିକି। ଏଇଟା ଗୋଟେ ତମେ ଖାଇବନି? ଦେଖ ପାଣି ସେତିକି। ସେତିକି ହେଇଯିବ ଆଉ।
ତ ଏଇଠି ଦେଖନ୍ତୁ, ହେଇଗଲା ଆମର ଚିକେନ୍। ତ ଟାଇମ୍ ଆସିକି ବି ହେଇଗଲାଣି 10ଟା ପାଖାପାଖି। ଦେଖନ୍ତୁ, 9ଟା 45 ହେଇଗଲାଣି। ତ ମୁଁ ଏଇଠି ଭାତ ଫାତ ସବୁ ବଢ଼ା ବଢ଼ି କରିଦେଉଛି। ମୁଁ କହିଲି ଚିକେନ୍ ଝୋଳ ଟିକେ ମାରିବା ଭିତରେ ମୁଁ ଅଲଗା ସବୁ ଯାକ କାମ ସାରିଦିଏ। ଆଉ ଯେହେତୁ ବି ଗୁରୁବାର ଥିଲା, ମୁଁ ଘର ଫର ପୁଣି ପୋଛିବାର ଥିଲା ନା, ତ ତଳ ଗୁଡ଼ାକ ବି ମୁଁ ଅଲରେଡ଼ି ପୋଛି ଦେଇଛି। ବାସ୍, ଯେହେତୁ ଆଇଁଷଟା ହେଇଥିଲା, ତ ସେଇଠି କେବଳ ସେଇ ଚାରିପାଖଟା ଖାଲି ପୋଛିଦେବି ଆଉ ଟିକେ। ତ ଏଇଠି ସକାଳର କିଛିଟା ମାଛ ଥିଲା। ତ ମୁଁ କହିଲି କି ତମେ ମାଛ ଖାଇବ, ମୁଁ ଆଉ ମାଛ ଖାଇବିନି। ମୋତେ ଆକ୍ଚୁଆଲି ମାଛ ମସଲା ବିଲକୁଲ ବି ପସନ୍ଦ ନାହିଁ। କେବଳ ହଜବେଣ୍ଡଙ୍କ ଖୁସି ପାଇଁ ତାକୁ ବନାଏ। ତାଙ୍କର ବହୁତ ପସନ୍ଦ ମାଛ ମସଲା, କିନ୍ତୁ ସେ ଦିନ ଯାକ ଖାଇପାରିବେନି। ସେ ଗୋଟେ ଟାଇମ୍ 2 ଟାଇମ୍ ଖାଇଦେଲେ ତାଙ୍କର ବାସ୍ ହେଇଗଲା କାମ। ତ ବାସ୍ ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି। ବାସ୍ ଏଇତିକ ଖାଲି ପୋଛା ହେବ। ତ ମୁଁ କହିଲି ଆଉ ଟିକେ ଝୋଳ ମରିଯାଉ, ତାପରେ ଖାଇଦେବା ଆଉ କ'ଣ। ତ ଆପଣମାନଙ୍କର ଡେ ଗୁଡ଼ା କେମିତି କଟୁଛି କହିଲେ? ଆପଣମାନଙ୍କ ସ୍ୱାମୀମାନେ ବି ଆପଣମାନଙ୍କୁ ଏମିତି ହଇରାଣ କରୁଛନ୍ତି ନା ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ସେ ଚିକେନର ଲୁକ୍ଟା କେମିତି ଆସୁଛି? ବିନା ପରିଶ୍ରମରେ ଏମିତି ଖାଇବାଟା ଯଦି ମିଳିଯିବ ଟେଷ୍ଟି ଟେଷ୍ଟି ବାଲା, ତ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଲାଇକ୍ ମୋ ପାଇଁ ନିହାତି ଦରକାର। ରହିଲି, ବାଏ, ଲଭ୍ you all.